ସାବରକରଜୀଙ୍କୁ ଭାରତରତ୍ନ ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି। ବୀର ସାବରକରଜୀଙ୍କୁ ଭାରତରତ୍ନ ପ୍ରଦାନ ଆମର ଦାବି, ଆମର ଦାବି, ଆମର ଦାବି।
ବନ୍ଦେ ବନ୍ଦେ।
ଭାରତକୁ ଇଂରେଜମାନଙ୍କ ଶାସନ କବଳରୁ ମୁକୁଳାଇ ସ୍ୱାଧୀନତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ବଳିଦାନ ଦେଇଛନ୍ତି। ହେଲେ କେତେଜଣ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏପର୍ଯ୍ୟନ୍ତ ଉଚିତ ସମ୍ମାନ ପ୍ରଦାନ କରାଯାଇ ନାହିଁ। ସେଭଳି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ବୀର ଦାମୋଦର ସାବରକର। ତାଙ୍କୁ ସମ୍ମାନ ଜଣାଇ ଭାରତରତ୍ନ ପ୍ରଦାନ କରିବା ଦାବିରେ କେଶରିଆ ହିନ୍ଦୁ ବାହିନୀ ସଂଘ ବଲାଙ୍ଗୀର ଶାଖାର କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ। ଏହି ଅଣରାଜନୈତିକ ସଂଘର ଶତାଧିକ କର୍ମୀମାନେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଭେଟି ବୀର ଦାମୋଦର ସାବରକରଙ୍କୁ ଭାରତରତ୍ନ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ କେଶରିଆ ହିନ୍ଦୁ ବାହିନୀର ମହିଳା ଅଧ୍ୟକ୍ଷ ଗୀତାଞ୍ଜଳି ଦାସ ଏବଂ ଜିଲ୍ଲା ସଭାପତି ସନ୍ତୋଷ କୁମାର ବଳଙ୍କ ସହ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଗୀତାଞ୍ଜଳି ଦାସ, କେଶରିଆ ହିନ୍ଦୁ ବାହିନୀର ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଜି ଆମର କଲେକ୍ଟର ସାମ୍ନାରେ ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ ଯେତେ ବି ଭାରତର ସ୍ୱାଧୀନତା ଯେତେ ବି ସଂଗ୍ରାମୀ ଅଛନ୍, ତାଙ୍କୁ ଆମେ ସମ୍ମାନିତ ନେଇ କରିପାରି, ତାଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଆଗକେ ନେଇ ଆଣିପାରି। କିନ୍ତୁ ଆଜି ଆମର ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛେ, ଯେନ୍ଟାକି ଆମ ଦାମୋଦରଜୀଙ୍କୁ ଆମେ ଯେ ଗୋଟେ ବି ସ୍ୱାଧୀନତା ସଂଗ୍ରାମୀ ଅଛନ୍, ତାଙ୍କୁ ଆମେ କେନ୍ତା କରି ସାମ୍ନାକେ ଆଣିକିନା ଗୋଟେ ଭାରତ ରତ୍ନର ପୁତ୍ର ହିସାବରେ ଆମେ ଆଗକେ ଆଣିପାରମା, ସେଟା ଆମର ପ୍ରୟାସ ଅଛି। ଆଉ କେଶରିଆ ହିନ୍ଦୁ ବାହିନୀ ସେଥିର୍ଲାଗି ଆଜି ଏକଜୁଟ ହେଇକିନା ଗୋଟେ ଦାବିପତ୍ର ଦଉଛନ୍।
ସନ୍ତୋଷ କୁମାର ବଳ, କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ସଭାପତି। ଆଜି ଆମେ ଆମର ସଂଗଠନ ହେଉଛି ଗୋଟେ ନନ୍ ପଲିଟିକାଲ ସଂଗଠନ। ଆମେ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲାଗି ଯେନ୍ମାନେ ତାଙ୍କର ଉଚିତ ନ୍ୟାୟ ପାଇବାର କଥା, ସେମାନଙ୍କର ଉଦ୍ଦେଶ୍ୟରେ ଆମେ କିଛି କାମ କରବାର୍ ଲାଗି ଚାହୁଁଛୁ। ବିଗତ ଦିନରେ ଭାରତ ସରକାରରେ ଥିବା ବିଭିନ୍ନ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଠିକ୍ ନ୍ୟାୟ ନାଇଁ ଦେଇ, ସେହି କ୍ରମରେ ଆଜି ଆମେ ବୀର ଦାମୋଦର ସାବରକରଜୀ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ହୋଲ୍ ଲାଇଫ୍, ସମ୍ପୂର୍ଣ୍ଣ ଜୀବନକେ ସେ ଭାରତବର୍ଷ ଲାଗି ନିଛାବର କରିଛନ୍, ତ ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ବୋଲିକିରି ଆମେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଦାବିପତ୍ର ପ୍ରଦାନ କରିଛୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।